ପ୍ରତିଶ୍ରୁତି ଆଉ ମିଛ ହିଁ ଭାଗ୍ୟ, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି। ଯାହାକି ଟିଚର, ଯାହାକି ଓଡ଼ିଶାର ଭାଗ୍ୟ ତିଆରି କରିବେ, ଯାହାକି ଶିକ୍ଷକ ଅଭାବ, ଯାହାକି ମିଛ ପ୍ରତିଶ୍ରୁତି ଦେଇ ଖାଲି କଥା ବାହାବିଆ କହି ମାନେ ଓଡ଼ିଶାଟାକୁ ମାନେ ମିଛ ଗୋଟେ ଭଣ୍ଡୁର କରିବାରେ ହିଁ ଅଛନ୍ତି। ଯାହାକି କୌଣସି କାମ କରିବାରେ ତାଙ୍କର ଉଦ୍ଦେଶ୍ୟ ନାହିଁ, ନିଜ ସ୍ୱାର୍ଥ ପାଇଁ ଏ ଓଡ଼ିଶାକୁ ସରକାର ହେଇ ଆସିଛନ୍ତି। ଯଦି ସରକାର ଓଡ଼ିଶାରେ କିଛି ଚାହୁଁଥାନ୍ତେ, ଡେଭଲପମେଣ୍ଟ ପାଇଁ କିଛି ବି କରନ୍ତେ। ଦେଖନ୍ତୁ, ଆଙ୍କର କୌଣସି ବି କିଛି ନାହିଁ, କୌଣସି କାମ କରିବାର ନାହିଁ, ଖାଲି ମିଛ ଷ୍ଟାମ୍ପ ମାରି ବାହା ବାହା ନେବା। ଯାହାକି ଆଜି ଆମେ ଚାରି ଚାରି ଥର ମାନେ ଷ୍ଟ୍ରାଇକ୍ କଲା ପରେ ବି ପୋଷ୍ଟ ଆସିଥିଲା। ଏ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି, ଆମେ ବି ସେଇଟା ବୁଝିପାରୁନୁ। କାହିଁକିନା ଯେବେ ସକାଳ ପାଇଲେ ମାନେ ଆପ୍ଲାଏ ହେଇଥାନ୍ତା ଡେଟ୍ଟା, କ'ଣ ଆଙ୍କ ମନରେ ହେଲା କି ପୋଷ୍ଟ ଦବୁନୁ କି ଓଡ଼ିଶାଟାକୁ ବିକି ଦେବୁ ଗୁଜୁରାଟରେ? ଆଙ୍କ ଚିନ୍ତାଧାରା କ'ଣ, ଆମେ ସେଇଟା ଜାଣି ବି ପାରୁନୁ। ଯାହାକି ଆଜି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, ଏ ପର୍ଯ୍ୟନ୍ତ ଯାହାକି ଆହୁରି ଆସିପାରୁନି। ଷ୍ଟ୍ରାଇକ୍ କଲା ପରେ ବି ହେଇପାରୁନି। ବହୁତ ମାନେ ଯେତିକି ଅଛନ୍ତି ଶିକ୍ଷା ଆଶାୟୀ, ବର୍ତ୍ତମାନ ପୁରା ବୟସ ଚାଲିଯାଉଛି, ସେମାନେ ବର୍ତ୍ତମାନ ପୁରା ମାନେ ଅବସ୍ଥା ଖରାପ ହେଲାଣି। ଯାହାକି ବର୍ତ୍ତମାନ ବହୁତ ଚେଷ୍ଟା କଲା ପରେ ବି ସରକାର କୌଣସି କଥା ଶୁଣୁନି। କାହିଁକି ଏତେ ମିଛ ପ୍ରତିଶ୍ରୁତି, ଏତେ ମିଛ? ଆପଣ ତ ଓଡ଼ିଆ କହିପାରୁନାହାନ୍ତି, ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି, କାହିଁକି ଏତେ ମିଛ କହି ଓଡ଼ିଶା? ଯେହେତୁ ଆମ ଯୁବପିଢ଼ି ଆପଣଙ୍କୁ ଆଣିଲୁ ସରକାରକୁ, ତ ଆମ ସାଙ୍ଗରେ ପ୍ରତାରଣା କରିବା ପାଇଁ, ଖେଳିବା ପାଇଁ କାହିଁକି ଏ ଓଡ଼ିଶା? ଏଇ ଗୋଟେ ୱିକ୍ ଭିତରେ ବାହାରିବ, ନ ବାହାରିଲେ ଆତ୍ମାହୁତି ଦେବୁ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶଳ। ଏ ଗୁଜୁରାଟରୁ ଏ ମୁଖ୍ୟମନ୍ତ୍ରୀ ଆମର ମାନେ ବଡ଼ ବଡ଼ ଭାଷଣ ଦେଉଛନ୍ତି ନା ଓଡ଼ିଆ ଠିକ୍ରେ କହିପାରୁଛନ୍ତି ନା ହିନ୍ଦୀ ଠିକ୍ କହିବେ। ଯଦି ନ କହିପାରିବେ, କାହିଁକି ଓଡ଼ିଶାର ଭାଗ୍ୟ ସହିତ ଖେଳନ୍ତୁନୁ? ଭଲ ଟିଚର ଦିଅନ୍ତୁ, କ୍ୱାଲିଟି ଟିଚର। ଆମେ ବିନା କାରଣରେ ଯାଉ ଏକ୍ଜାମ ଦେଉଛୁ, ପ୍ରିଲିମ୍ ଦେଉଛୁ, ମେନ୍ ଦେଉଛୁ, ଷ୍ଟୁଡେଣ୍ଟକୁ ଆମେ ଓଡ଼ିଶାକୁ ଗଢ଼ିବୁ, ଓଡ଼ିଶାକୁ ମାଟିରେ ମିଶାଇ ଦିଅନି। ଆମେ ଏତିକି ଅନୁରୋଧ କରୁଛୁ, ମୋହନ ସରକାର, ଆପଣ ଜଲ୍ଦି ଯଥାଶୀଘ୍ର ଟିଚର ପୋଷ୍ଟିଂ କରି ଓଡ଼ିଶାର ଭାଗ୍ୟକୁ ଉଜ୍ଜଳ କରନ୍ତୁ, ଏତିକି।
ସଦାବେଳେ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆମେ ନିଯୁକ୍ତି ଦେବୁ, 1.5 ଲକ୍ଷ ଶିକ୍ଷକ ନିଯୁକ୍ତି। କାହିଁ ସେ 1.5 ଲକ୍ଷ କୁଆଡ଼େ ଗଲା? ସେ 1.5 ଲକ୍ଷ ଶିକ୍ଷକ ନିଯୁକ୍ତି କୁଆଡ଼େ ଗଲା? ସେ ପ୍ରତିଶ୍ରୁତି ଆଗରୁ ଯୋଉ ଜିତିବା ଆଗରୁ, ଇଲେକ୍ସନ ପୂର୍ବରୁ କହିଥିଲେ ଆମେ ନିଯୁକ୍ତି ଦେବୁ, ଶିକ୍ଷକ ନିଯୁକ୍ତି ଦେବୁ, ସବୁର ଶିକ୍ଷାରେ ଆମେ ପରିବର୍ତ୍ତନ। କୁଆଡ଼େ ଗଲା ସେ ପରିବର୍ତ୍ତନ?